ସାମ୍ବାଦିକ ସଂଘର ସଭାପତି।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଛି, କ'ଣ ଆଜି କେମିତି କ'ଣ କାର୍ଯ୍ୟକ୍ରମ?
ନା, ଆମର ଏଇଟା ପ୍ରକୃତରେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଅବସରରେ କରାଯାଏ। ଏ ବର୍ଷ ଆମେ 2 ଦିନିଆ କରିଛୁ। ପ୍ରଥମ ଦିନ ଫଟୋ ପ୍ରଦର୍ଶନୀ କାଲି ଉଦ୍ଘାଟନ ହେଇଥିଲା, ମାନ୍ୟବର ବିଧାୟକ ଜଟଣୀ ଆସି କରିଥିଲେ। ଆଜି ହେଉଛି ବାର୍ଷିକ ଉତ୍ସବ ସାମ୍ବାଦିକ ସଂଘର, ତା ସାଙ୍ଗେ ସାଙ୍ଗେ ଆମ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏଇଟା ଆମର ପ୍ରତିବର୍ଷ ଆମେ କରୁ ଯେ ସାମ୍ବାଦିକଙ୍କର ସୁରକ୍ଷା ସମ୍ପର୍କରେ, ସାମ୍ବାଦିକ ଯେଉଁ ସମସ୍ୟାର ସମ୍ମୁଖୀନ, ତା ବିଷୟରେ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ, ନିଷ୍ପତ୍ତି ଗ୍ରହଣ କରାଯାଏ। ତାର ସବୁ ଆମର ଗୋଟେ ମେମୋରାଣ୍ଡମ୍ ଟାଇପ୍ର ସରକାରଙ୍କୁ ଦିଆଯାଏ, ଯେଉଁଟାକି ମୁଖ୍ୟତଃ ଆମର ସାମ୍ବାଦିକ ସୁରକ୍ଷା ଆଇନ, ପେନ୍ସନ୍ ଲାଗୁ, ଅବସରକାଳୀନ ଭତ୍ତା, ତାପରେ ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି ସରକାର, ସେଇଟାକୁ 5 ଲକ୍ଷ ଟଙ୍କା ବୃଦ୍ଧି। ଏଇଟା ଆମ ପ୍ରସ୍ତାବ ଏଥର ରଖିଛୁ ଦେବା ପାଇଁ ସରକାରଙ୍କୁ। ଆଜି ଚିଫ୍ ସେକ୍ରେଟାରୀ ଆସିଛନ୍ତି, ସେ ତାଙ୍କ ପ୍ରସ୍ତାବ ଆମେ ରଖିଛୁ।
ଆଉ ଗୋଟେ ଜିନିଷ ହେଉଛି ପ୍ରତାପ ବାବୁ, ଆପଣ ଯେଉଁ କଥା କହିଲେ ଏକଦମ ଠିକ୍ କଥା, କିନ୍ତୁ ଗୋଟେ ଜିନିଷ ହେଉଛି ସରକାରଙ୍କ ପାଖରେ ସାମ୍ବାଦିକଙ୍କ ଯେଉଁ ରେକର୍ଡ଼ ଯେତିକି ରହିବା କଥା ସେତିକି ନାହିଁ। ସାମ୍ବାଦିକ କେତେ ଜଣ ଅଛନ୍ତି ଓଡ଼ିଶାରେ ବା ଭୁବନେଶ୍ୱରରେ, ସେ ତାର ରିପୋର୍ଟଟାକୁ କେମିତି କ'ଣ ଆପଣ ତ ଜାଣିଥିବେ।
ସେଇଟା ଗୋଟେ ଅସୁବିଧା ହେଇଥିଲା, କାରଣ ଆମେ ଯେତେବେଳେ ଏଇଟା 5 ବର୍ଷ ତଳେ ଆମେ ପ୍ରୟାସ ଆରମ୍ଭ କରିଥିଲୁ, ସେତେବେଳେ ସେମାନେ କରିଥିଲେ ସବୁ ମିଡ଼ିଆ ହାଉସ୍କୁ ଦେଇଥିଲେ। କିନ୍ତୁ ମିଡ଼ିଆ ହାଉସ୍ ଯେହେତୁ ବ୍ୟକ୍ତିଗତ ମାଲିକାନାରେ ଚାଲିଛି, କେହି ଦେବାକୁ ରାଜି ହେଉନଥିଲେ। ତେଣୁ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ରାଜ୍ୟ ସରକାରଙ୍କୁ ଯେ ଆପଣଙ୍କର DIPRO ଯେଉଁ ଜିଲ୍ଲାରେ ଅଛନ୍ତି, ସେଠି ସବୁ ସାମ୍ବାଦିକ ତାଲିକା ଅଛି, ସରକାରୀ କାର୍ଯ୍ୟକ୍ରମ ଡାକୁଛନ୍ତି, ଆପଣ ସେଇ ତାଲିକାକୁ କରିକି, ସେଇ ତାଲିକାକୁ ଭିତ୍ତି କରିକି ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯେଉଁ କରାହେଇଛି, ସେଇ ତା ଭିତରେ କରାହେଇଛି। ଆଉ ସେଇଟା ଭାବନ୍ତୁ ଯେ ଆମ ଯେତିକି ଜଣ କାର୍ଡ଼ ଦିଆହେଇଛି, ଆମର ବର୍ତ୍ତମାନ ରାଜ୍ୟରେ ସେତିକି ସାମ୍ବାଦିକ ଭାବିଲେ ଏକ ପ୍ରକାର ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ଯେ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଆପଣ ଜାଣିଥିବେ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଜାଗା ବମ୍ବେ ହୁଅନ୍ତୁ ବା ଆନ୍ଧ୍ରରେ ସେମିତି ଗୋଟେ ସ୍ୱୀକୃତି ମିଳିଛି ସାମ୍ବାଦିକମାନଙ୍କୁ, ଆପଣ କୌଣସି ପ୍ରକାର ଆକ୍ରମଣ, କିନ୍ତୁ ଓଡ଼ିଶାରେ ସାମ୍ବାଦିକମାନଙ୍କ ପାଇଁ କୌଣସି ସେଇଭଳିଆ ନାହିଁ। ଖାଲି ନା
ସେଇ ଜିନିଷଟା ଆମକୁ ସୁରକ୍ଷା ଆଇନ ଯେଉଁ କହୁଛୁ, ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଏଠି କ'ଣ କରୁଛନ୍ତି ନା, ଆପଣ ଦେଖିବେ ଗୋଟେ ଯଦି କୌଣସି ସାମ୍ବାଦିକ କ'ଣ ଆକ୍ରମଣ ଆସି ଯଦି ଗୋଟେ ଏଫଆଇଆର୍ ଦେଲା, ତା ପୂର୍ବରୁ ତାର ଗୋଟେ ଏଫଆଇଆର୍ ହେଇଥିବ, ଜଣେ SC ST କରିଥିବେ, ନହେଲେ ଜଣେ କିଏ ମହିଳା କରିଥିବେ। ଏଇଟା ପ୍ରାୟୋଜିତ ଭାବରେ କରାହେଉଛି। ନିକଟରେ ନୀଳଗିରି ସାମ୍ବାଦିକ ଦେଖିଲେ କିଛି ନାହିଁ, ଗୋଡ଼ରେ ବେଡ଼ି ପକେଇଦେଲେ।
ବେଡ଼ି ପକେଇଦେଲେ।
ତେଣୁ ତାକୁ ଆମେ ଦାବି କରିଛୁ, ଆଜି ଚିଫ୍ ସେକ୍ରେଟାରୀ ଆସିଛନ୍ତି, ସେ ସମ୍ପୃକ୍ତ ଯିଏ IAS ଥିଲେ ତାକୁ ପୁରା ସସ୍ପେଣ୍ଡ କରିବା ପାଇଁ, ବଦଳି ନୁହଁ, ସସ୍ପେଣ୍ଡ ନ କଲେ ସେ ତାଙ୍କର ହେବନି। ତେଣୁ ଆମେ ଦେଇଛୁ ଯେଉଁ ସାମ୍ବାଦିକ ଆକ୍ରମଣ ହେଉଛି କିମ୍ବା ହେଉଛି, ତାକୁ ସ୍ଥାନୀୟ ପୋଲିସ ତଦନ୍ତ କରିବେନି, ଜିଲ୍ଲା ସ୍ତରୀୟ SDPO ହେଉ କିମ୍ବା ମାନେ SP ହେଉ କିମ୍ବା ତାଙ୍କ ତଳ ସ୍ତରୀୟ ଯିଏ ଅଫିସର, ସିଏ ତଦନ୍ତ କରିବେ। କାହିଁକିନା ଏଥିରେ ସ୍ଥାନୀୟ ଥାନାରେ କଲେ ପ୍ରଭାବିତ ହେବାର ସମ୍ଭାବନା ଅଛି। ଆମେ ସେଇ ଜିନିଷ ଦାବି କରି ଆସୁଛୁ। ଆମେ ଭାବୁଛୁ ସରକାର ସେଟା ନିଶ୍ଚୟ ବିଚାର, ଆମେ ବି ସରକାରଙ୍କୁ ପ୍ରପୋଜାଲ୍ ଦେଇଛୁ, ମାନେ ଆମର ଯେଉଁ ଡ୍ରାଫ୍ଟ କରି ଦିଆହେଇଛି ସାମ୍ବାଦିକ ସୁରକ୍ଷା କ'ଣ ରହିବ, କେମିତି ରହିବ, ଡ୍ରାଫ୍ଟ ଅଲରେଡ଼ି ଦିଆସରିଛି, ସରକାର ତାପରେ ବିଚାର କରୁଛନ୍ତି ତାକୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେଉଁ କହିଲେ ସାମ୍ବାଦିକମାନଙ୍କର ଯେଉଁ ପେନ୍ସନ୍ ଯୋଜନା, ଆପଣ ଜାଣିଥିବେ ଯେ କିଛି ସୀମିତରେ ଅଛନ୍ତି, କିନ୍ତୁ ଅନ୍ୟମାନେ ଯିଏ ପାଇବା କଥା କିଏ ପାଉନାହାନ୍ତି।
ହଁ, ସେ ଯେଉଁ ଆପଣ ଯେଉଁ କହିଥିଲେ, ଆମେ ଯେଉଁ ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ହେଲା, ଆମେ ତାକୁ ପ୍ରସ୍ତାବ ଦେଇଛୁ ସେଇ ଭିତ୍ତିରେ କରାଯାଉ। କାହିଁକିନା ସେତେ ତ ଏଜ୍ ଅଛି, ଜାଣିଲେ ଲୋକ ରିଟାୟାର୍ଡ଼ କଲା, ଏତେ ତ ମାନେ କିଏ ବି